ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ହାପି ରାମନବମୀ ଟୁ ଅଲ୍। ପ୍ରଭୁ ଶ୍ରୀରାମ ସମସ୍ତଙ୍କୁ। ଆମର ତ ଫାଷ୍ଟିଂ, ଫାଷ୍ଟିଂ ମାନେ ଅରୁଆ ଖାଇକି ବିନା ପିଆଜ ରସୁଣ। ସକାଳେ ନିଜେ ମିଠା କାମ ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ଆଜି ସବୁ ବିନା ପିଆଜ ରସୁଣର ପୋଟଳ ଆଳୁ କଷା ବନଉଛି। ଆଉ ଆପଣମାନେ ସବୁ କ'ଣ କ'ଣ ରୋଷେଇ କରୁଛନ୍ତି? ଆପଣମାନେ ସବୁ ଆଜି ଶ୍ରୀରାମ ନବମୀ ପାଇଁ ଟିକେ ୱିଶ କରିଦିଅ ସମସ୍ତଙ୍କୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହାପି ଶ୍ରୀରାମ ନବମୀ।
Happy Shriram Navami. ଏଇ ଶ୍ରୀରାମ ଆସିବେ ନା?
ହୁଁ, ଶ୍ରୀରାମ।
ଶ୍ରୀରାମ ଆସିବେ? କୋଉଠୁ ଆସିବେ?
ହୁଁ।
ତାଙ୍କ ଗାଁରୁ ଆସିବେ।
ଦେଖନ୍ତୁ ସାଙ୍ଗମାନେ।
ଯୋଉଠି ରହୁଛନ୍ତି ସେଇଠୁ ଆସିବେ।
ହଁ, ଚାଲିଛି। ଆଉ ସମସ୍ତେ କ'ଣ କ'ଣ ଖାଇଛନ୍ତି ବ୍ରେକଫାଷ୍ଟ? ସୁନ୍ଦରୀ କି ଫୋନ କରୁନୁ।
ମା ଶୋଇଛି ମା ନା।
ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଡିନର୍ କରୁଛି। ମୁଁ ଲଞ୍ଚ କଲା ପୂର୍ବରୁ କଥା ହେଇଥିଲି, ତାପରେ ଟିକେ ବ୍ୟସ୍ତ ରହିଲି ତ ଆଉ କଥା ହେଇପାରିଲିନି। ବାକି କାମ ବି ଥିଲା। ସନ୍ଧ୍ୟାବେଳେ ବି ଭିଡ଼ିଓ ବନେଇଥାନ୍ତି, କିନ୍ତୁ ମୋ ଫୋନ୍ରେ ଚାର୍ଜ ନଥିଲା ତ ବନେଇ ହେଲାନି। ଏବେ ହିଁ ବନେଇ ଦେଉଛି ଲଞ୍ଚ। ଦେଖନ୍ତୁ, ଆଜି ଶ୍ରୀରାମ ନବମୀ, ସେଥିପାଇଁ ମୁଁ ଭାତ ଖାଉନି। ରୁଟି, ସୁଜି, ମିଠା ସୁଜି, ଆଳୁ ଭଜା ଆଉ ତରକାରୀ। ଆପଣମାନେ ସବୁ ଡିନର୍ କଲେଣି କି ନାହିଁ? ଆଉ ମୋ ଭିଡ଼ିଓ ଯଦି ଟିକେ ବି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ଏବେ ଟାଇମ୍ ହେଲାଣି ରାତି 10:30। ଆଉ ଇନଷ୍ଟାକୁ ଫଲୋ କରନ୍ତୁ, ଫେସବୁକ୍ ପେଜ୍କୁ ବି ଫଲୋ କରନ୍ତୁ। ସେଇ ମୋର ଆଇଡ଼ି, ସେ ଗୋଟିଏ ଆଇଡ଼ି ଅଛି। ଇନଷ୍ଟା ଯେଉଁଟା, ଫେସବୁକ୍ ବି ସେଇଟା ଅଛି। ଫଲୋ କରନ୍ତୁ, ମୁଁ ବି ଆପଣଙ୍କୁ ଫଲୋ ବ୍ୟାକ୍ କରିବି। ତାପରେ କମେଣ୍ଟ ନିଶ୍ଚୟ କରିବେ। ଆଉ କ'ଣ କହିବି? ଆଇପିଏଲ୍ ଗେମ୍ ଚାଲିଛି ପୁଣି ସେଇ ଏଗେନ୍ ଚେନ୍ନାଇ ଆଣ୍ଡ କୋଲକାତା। ଚେନ୍ନାଇର ପୁରା ଦମଦାର ଖେଳ ଚାଲିଛି। ଓଭରଅଲ୍ ଚେନ୍ନାଇ ହିଁ ଜିତିବ, କିନ୍ତୁ ମୋର ହଜବେଣ୍ଡ କହୁଛନ୍ତି, ମୋ ସହିତ 50 ଟଙ୍କା ଚ୍ୟାଲେଞ୍ଜ କରୁଛନ୍ତି କି କୋଲକାତା ଜିତିବ। ଦେଖିବା କିଏ ଚ୍ୟାଲେଞ୍ଜ ଜିତୁଛି। ମୁଁ ସେଦିନ ତ ମୁଁ ହିଁ ଜିତିଲି, ଯେଉଁଦିନ ରାଜସ୍ଥାନ ଆଉ ଚେନ୍ନାଇ ଥିଲା। ଆଜି ବି ମୁଁ ଜିତିବି। ଆପଣଙ୍କୁ କାଲି ସକାଳେ ଜଣେଇବି ରେଜଲ୍ଟ। ଆଜିର ଡିନର୍ ବି ବହୁତ ଭଲ ଲାଗୁଛି। ଆଜି ଛୋଟ ଭିଡ଼ିଓଟା ହେବ, କାରଣ ମୁଁ ଟିକେ ଲଞ୍ଚ କଲା ପରେ ଇଭିନିଂରେ ବିଜି ଥିଲି, କରିପାରିନି ଭିଡ଼ିଓ। ଦେଖନ୍ତୁ ମୋର ଚେନ୍ନାଇ ମ୍ୟାଚ୍। ଆଉ କ'ଣ କହିବି? ଆପଣମାନେ ସବୁ ଡିନର୍ କଲେ କି ନାହିଁ? ମୁଁ ଭାବୁଛି ଡିନର୍ କରିସାରିଲିଣି, କାରଣ ହେଲାଣି ଟାଇମ୍ ରାତି 10:30। କାଲି ତ ସୁଦଶା ବ୍ରତ ଅଛି। ଯେଉଁମାନେ କରିଛନ୍ତି ସେମାନେ ଜାଣିଥିବେ କାଲି କେତେ କାମ। କାଲି ବି ବିନା ପିଆଜ ରସୁଣ ଖାଇବା କଥା, କଣ୍ଟିନ୍ୟୁ 3 ଦିନ। ଆଉ ମୁଁ କ'ଣ କହିବି? ଡିନର୍ ତ ସରିଲା। ବାକି ଡିନର୍ ସରିଲା ପରେ କାମ ସାରିକି ଶୋଇବା। ନହେଲେ ମୁଁ ଆଜି ଏଇଠି ଭିଡ଼ିଓକୁ ଏଣ୍ଡ କରିଦେଉଛି। ଆଜି ପୁଣି କାଲି ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ପୁଣି ଆସିବି।
ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ, କମେଣ୍ଟ ଦିଅନ୍ତୁ କେମିତି ହେଇଛି। ଆଗକୁ ଭଲ ଭଲ ଭିଡ଼ିଓ ଆସିବ। ଆପଣ କମେଣ୍ଟ ଦେଲେ ହିଁ ମୁଁ ଜାଣିପାରିବି କ'ଣଟା ମୋ ଭିଡ଼ିଓରେ ଲ୍ୟାକ୍ କରୁଛି। ଏଇଠି ମୁଁ ରହୁଛି, ପୁଣି ଦେଖା ହେବ କାଲି। Stay tuned, bye, good night.